ଅଗ୍ରୱାଲ, UPSC rank 86। Sundargarh ଭଳି ଏକ ଛୋଟ ସହରରେ ରୁହନ୍ତି ଗୌରବ। ସେ କୌଣସି ବଡ଼ ସହରକୁ ନଯାଇ ମଧ୍ୟ ନିଜ ଘରେ ରହି ପାଠ ପଢ଼ି UPSC ପରୀକ୍ଷାରେ ସଫଳ ହୋଇଛନ୍ତି। ସଫଳତା ପାଇବା ପରେ କହିଛନ୍ତି, ସେ କେବଳ ଇଣ୍ଟରନେଟ୍ର ସହାୟତା ନେଇଥିଲେ ଆଉ ଧୈର୍ଯ୍ୟର ସହିତ ପାଠ ପଢ଼ିଥିଲେ, ଯାହା ତାଙ୍କୁ ସଫଳତା ଆଣିଦେଇଛି।
ମୁଁ କ୍ଲାସେସ୍ କିଛି କୋଚିଂ କରିନଥିଲି। ମୁଁ ଟେଷ୍ଟ ବଗେରା ନେଇଥିଲି, ମକ୍ ଟେଷ୍ଟ ଆଉ ପ୍ରିଲିମ୍ସରେ, ମେନ୍ସରେ, ବଟ୍ ମୁଁ କିଛି କୋଚିଂ ନେଇନଥିଲି। ମୁଁ ଘରେ ରହିକରି ପ୍ରିପେୟାର କରୁଥିଲି। ଅନଲାଇନ୍ ରିସୋର୍ସେସ୍ ଥିଲା ସବୁ, ସେଲ୍ଫ ପ୍ରିପାରେସନ୍ କରିଥିଲି।
ଦୁର୍ଗା ପ୍ରସାଦ ଅଧିକାରୀ, UPSC rank 205। Brahmapur Khallikote ଭଳି ଛୋଟ ସହରରେ ରହି UPSC ପାଇଁ ପ୍ରସ୍ତୁତି ଚଳାଇଥିବା ଦୁର୍ଗା ପ୍ରସାଦଙ୍କୁ ପ୍ରଥମ ଚେଷ୍ଟାରେ ହିଁ ମିଳିଛି ସଫଳତା। ସବୁଠୁ ବଡ଼ କଥା ହେଉଛି, ସେ କୌଣସି କୋଚିଂ ସେଣ୍ଟରର ସହାୟତା ନ ନେଇ ଘରେ ରହି ପାଠ ପଢ଼ି ଏହି ସଫଳତା ପାଇଛନ୍ତି।
ମୁଁ ବ୍ରହ୍ମପୁରରେ ହିଁ ମୋର ପୁରା ପ୍ରିପାରେସନ୍ ବ୍ରହ୍ମପୁରରେ ରହିଛି। ଏଥର କେବଳ ଶେଷ ପର୍ଯ୍ୟାୟ ଯେଉଁଟାକି ଇଣ୍ଟରଭ୍ୟୁ ପାଇଁ ମୁଁ ଦିଲ୍ଲୀରେ କେତେଟା ଜାଗାରେ ବାସ୍ ମକ୍ସ ଦେଇଥିଲି ରିଏଲ୍ UPSC interview ଆଗରୁ। ବାକି ପୁରା ବ୍ରହ୍ମପୁରରେ ହିଁ ମୋର ପ୍ରିପାରେସନ୍।
ବିଶ୍ୱ ତ୍ରିପାଠୀ, UPSC rank 232। ବିନା କୋଚିଂରେ ନିଜ ଉଦ୍ୟମରେ ପଢ଼ି ସିଏ ବି UPSC ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଇଣ୍ଟରନେଟ୍ରେ ପାଠ ପଢ଼ି ନିଜ ଜୀବନର ସ୍ୱପ୍ନକୁ ସାକାର କରିଛନ୍ତି।
ଅଳ୍ପ ସମୟରେ ମୁଁ ବେଶୀ ଜିନିଷ ପଢ଼ିପାରିବି ଏବଂ ତାର ରୁଟ୍କୁ ଯିବି, ତାର ମଲ୍ଟିପୁଲ୍ ପର୍ସପେକ୍ଟିଭରେ ତାକୁ ପଢ଼ିବି ଏବଂ କ'ଣ କ'ଣ ବିଭିନ୍ନ କମିଟି ରିପୋର୍ଟସ୍, ଗଭର୍ଣ୍ଣମେଣ୍ଟ କେମିତି ସେଇଟା ଇକୋନୋମିକ୍ ସର୍ଭେରେ କ'ଣ ଲେଖା ହେଇଛି, ସବୁ ପ୍ରକାର ଆଙ୍ଗେଲରେ ତାକୁ ଦେଖିକି ତାପରେ କ'ଣ ସଲ୍ୟୁସନ୍ ମୁଁ ଦେଇପାରିବି। ଫ୍ୟୁଚର୍ ଓରିଏଣ୍ଟେଡ୍ ଆନ୍ସର୍ ହେବା ଉଚିତ ଆମର। ଆମେ କ'ଣ ସବୁ ତ ପ୍ରୋବ୍ଲେମ୍ ଗୁଡ଼ାକ ଲେଖିଦେବା, କିନ୍ତୁ ସଲ୍ୟୁସନ୍ କ'ଣ ଦେଉଛେ, ସେଇଟା ଆମ ଜବ୍ ହେଲା ସଲ୍ୟୁସନ୍। ତ ସେଇ ଜିନିଷଟାକୁ ମୁଁ ଫୋକସ୍ କରିଥିଲି ଏଥରକ।
ଏମାନଙ୍କର କାହାଣୀ ଗୋଟିଏ କଥା କହୁଛି, IAS ହେବାକୁ ଚାହୁଁଥିବା ପିଲାମାନେ ଛୋଟ ସହରରେ ନିଜ ଗାଁରେ ରହି ବି ସେମାନଙ୍କର ସ୍ୱପ୍ନକୁ ସାକାର କରିପାରିବେ। ଏଥିପାଇଁ କେବଳ ସେମାନଙ୍କର ଇଚ୍ଛା ଶକ୍ତି ଥିବା ଜରୁରୀ, ଧୈର୍ଯ୍ୟ ରଖିବା ଜରୁରୀ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପାଠ ପଢ଼ିଲେ, ପରିଶ୍ରମ କଲେ ସଫଳତା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ରହ୍ମପୁରରୁ ଆଲୋକ ସାହୁ, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।